ଗଣତନ୍ତ୍ର ନାହିଁ ଆଉ ହତ୍ୟା କଣ ହବ? କଥା ହଉଛି, ବାଂଲାଦେଶରେ ବର୍ତ୍ତମାନ it is called Bonapartist regime। ତାର ଅର୍ଥ ହେଲା ଯେ ଗଭର୍ଣ୍ଣମେଣ୍ଟ ଆଉ କଣ୍ଟ୍ରୋଲରେ ନାହିଁ। କୌଣସି ଫୋର୍ସ, ଗଭର୍ଣ୍ଣମେଣ୍ଟର କୌଣସି ସଂସ୍ଥା, କୌଣସି କନଷ୍ଟିଟ୍ୟୁସନାଲ ବଡି, କେହି କାହାରିକୁ ବିଲିଭ କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ନାହିଁ। ସମସ୍ତେ ସମସ୍ତଙ୍କ ଏଗେନଷ୍ଟରେ କାମ କରୁଛନ୍ତି। People, organization, students, whatever groups ଯୋଉମାନେ ଅଛନ୍ତି, they are acting at cross purposes to each other। ତେଣୁ ଡେମୋକ୍ରାସି, ଇଲେକ୍ସନ, ଏଇଟା ଗୋଟେ ନାଟକ ଚାଲିଛି ବାଂଲାଦେଶରେ। ତେଣୁ ଏଇ ଯୋଉମାନେ ସବୁ ଆଜିର ଡେଟରେ ଏଇ ଯୋଉ ଷ୍ଟୁଡେଣ୍ଟ ଲିଡର ଯାହାକୁ ମାସ୍କଡ ମେନ୍ ଆସିକିରି
ଏ ଯୋଉ ଉସମାନ ହାଦିଙ୍କ ମୃତ୍ୟୁଟା ଯଦି ଆମେ କହିବା ସେ ତ ସାହୁ, ଇଏ ହତ୍ୟା ନା ଗୋଟେ ରାଜ୍ୟର ବିଫଳତା ବୋଲି ଆମେ କହିବା ଉସମାନ ହାଦିଙ୍କ ମୃତ୍ୟୁ?
ଦେଖନ୍ତୁ, ହତ୍ୟା ତ ହେଇଛି, କିନ୍ତୁ କୋଉ କଣ୍ଟେକ୍ସଟରେ? ଯୋଉ ଲୋକର ହତ୍ୟା କରାହେଇଛି ସେ ଲୋକ କଣ ଗୋଟେ ଡେମୋକ୍ରାଟିକ ଲିଡର? ପୁରା ଗୋଟେ ଭାଓଲେଣ୍ଟ ଏରପସନ କୁ ଲିଡ କରିକିରି ଶେଖ ହସିନା କୁ ମର୍ଡର କରିବା ପାଇଁ ଯୋଉ ଭାଓଲେଣ୍ଟ ମବ୍ ଟା ଯାଇଥିଲା ତାଙ୍କ ପ୍ୟାଲେସ କୁ ଏବଂ ସେଠି ଯାଇ ସବୁ ଯାହା ସେମାନେ ସବୁ କଲେ ସେ ସମୟରେ, ଆଉ ତାପରେ ଯୋଉ ଷ୍ଟ୍ରିଟ୍ ଫାଇଟ୍, ଏତେ ଲୋକ ମରିବା, ଏସବୁ ଜିନିଷ, ଏଠି ଡେମୋକ୍ରାସି ଟେକ୍ନିକାଲ ସେନ୍ସରେ ଦେଖିଲେ, ଇଲେକ୍ସନ ଯେହେତୁ ଆଗକୁ ଅଛି, ଡିକ୍ଲେୟାର ହେଇଛି, ତେଣୁ ସେଟାକୁ ଡେମୋକ୍ରାସି ବୋଲି ଆମେ କହୁଛନ୍ତି। କିନ୍ତୁ ଏଠି ଡେମୋକ୍ରାଟିକ ଫୋର୍ସେସ୍ କେହି ନାହାନ୍ତି। ସମସ୍ତେ ସେଠି ୱେପନ ଧରିକି ଛିଡା ହେଇଛନ୍ତି। ଭାଓଲେନ୍ସ।
ତାହେଲେ ଇଏ ଜାତୀୟ ଶୋକ ଯୋଉ ପାଳନ କରିବା, ଇଏ ଗୋଟେ ଯଦି ଆମେ କହିବା ଗୋଟେ ସମ୍ବେଦନଶୀଳତା ନା ଗୋଟେ ସ୍ପିନ୍ ବୋଲି ଧରି ନେବା ଆମେ?
ଜାତୀୟ ଶୋକ ଏଇଥିପାଇଁ ପାଳନ କରାହଉଛି, ଯେହେତୁ ସେ ଲୋକଟା, ସେ ଷ୍ଟୁଡେଣ୍ଟ ଲିଡର ଯୋଉ ଉସମାନ ହାଦି କଥା କହୁଛନ୍ତି, ସିଏ ଯେହେତୁ ଗୋଟେ ଆଣ୍ଟି ଶେଖ ହସିନା ଯୋଉ ମୁଭମେଣ୍ଟଟା ହେଲା, ଯେହେତୁ ଜମାତେ ଇସଲାମୀ ବାଂଲାଦେଶ ଚାହୁଁଥିଲା ଶେଖ ହସିନାକୁ ହଟେଇବା ପାଇଁ ଏବଂ ଇଏ ତା ଦେହରେ ଲିଡିଂ ରୋଲ ପ୍ଲେ କରୁଥିଲା, ତେଣୁ ସେଥିପାଇଁ ଏଇଟା ପଲିଟିକାଲି ତାଙ୍କୁ ସୁଟ୍ କରୁଛି ଏ କଥା କହିବା ପାଇଁ ଯେ ହଁ, he is a hero। କିନ୍ତୁ ଆକ୍ଚୁଆଲି ଯଦି ଆମେ ଫ୍ରମ ଏ ଡିଷ୍ଟାନ୍ସ ଦେଖିବା, ବାଂଲାଦେଶ ଯାହା ଘଟୁଛି, it is almost kind of civil war। ଏଟା ଗୋଟେ ଗୃହଯୁଦ୍ଧ ଚାଲିଛି। ତେଣୁ ଏଥିରେ ସେଇ ଫୋର୍ସ ୱିନ୍ କରିବ ଯିଏ ଅଲ୍ଟିମେଟଲି ଗ୍ୟାଦର ହେଇକିରି କଲେକ୍ଟିଭଲି ଛିଡା ହେଇପାରିବ ଏବଂ ଲଢି ପାରିବ। କିନ୍ତୁ ଲଢିକି ଜିତିବା ଅର୍ଥ ନୁହେଁ ଯେ ସେମାନେ ହିରୋ ହେଇଗଲେ। ଏଇଟା ଗୋଟେ ଷ୍ଟ୍ରଗଲ।
ଯୋଉଠି ଛାତ୍ରନେତା ସୁରକ୍ଷିତ ନାହାନ୍ତି, ସେଠି ସେ ଦେଶର ଯଦି ଆମେ କହିବା ଗଣତନ୍ତ୍ର କେତେ ଦୂର ସୁରକ୍ଷିତ? ଇଏ ତ ରାଜ୍ୟର ନୈତିକ ଅଧିକାର ବି ନାହିଁ ଯଦି ଆମେ କହିବା।
ସୁରକ୍ଷିତ କେହି ନାହାନ୍ତି ବାଂଲାଦେଶରେ ବର୍ତ୍ତମାନ। ପାକିସ୍ତାନ, ବାଂଲାଦେଶ ଏସବୁ ବର୍ତ୍ତମାନ କମ୍ପ୍ଲିଟଲି ମାଲ ଗଭର୍ଣ୍ଣ କଣ୍ଟ୍ରି। ତେଣୁ ଏଠି ଆପଣ ସୁରକ୍ଷା, ଏଠି ଏ ତ ଛାତ୍ର ନେତା, ବଡ ନେତା ଅଲଗା କଥା, କାହାରି ସାଧାରଣ ଲୋକଙ୍କର ଜୀବନ ଯାପନର କୌଣସି ସୁରକ୍ଷା ନାହିଁ। ହିନ୍ଦୁମାନଙ୍କ ଜୀବନର କୌଣସି ସୁରକ୍ଷା ନାହିଁ। ତେଣୁ ଏଇଟା ଗୋଟେ କମ୍ପ୍ଲିଟ କେଅସ୍ ହେଲା କି। ତେଣୁ ୟା ଭିତରେ ସେଇ ଗ୍ରୁପ ଏମର୍ଜ କରିବ ୱିନର, ଯିଏ ଏସବୁ ଭିତରେ ଘାତ ପ୍ରତିଘାତ ଭିତରେ ଛିଡା ହେଇକିରି ଇଲେକ୍ସନ ଜିତିକି ଆସିବ। କିନ୍ତୁ
ଆ ଭିତରେ ଭାରତୀୟ ଦୂତାବାସ ଉପରେ ଯୋଉ ଆଟାକ୍ କରାଗଲା ବା ଭଙ୍ଗାରୁଜା ଯୋଉ କରାଯାଇଛି, ଇଏ ଗୋଟେ ପ୍ରକାର ଆନ୍ତର୍ଜାତୀୟ ଅପମାନ ନୁହେଁ କି? ଇଏ ସମ୍ପର୍କକୁ ଆହୁରି ବିଗାଡ଼ିବନି କି?
ନାଇଁ, ସେମାନେ ତ ଭାରତ ସହିତ ସମ୍ପର୍କ ବିଗାଡ଼ିବା ପାଇଁ ହିଁ ସବୁ କାମ କରୁଛନ୍ତି। ତେଣୁ ଯୋଉମାନେ ଆସିଥିଲେ ଭାରତୀୟ ହାଇ କମିଶନ ଉପରେ ଆଟାକ୍ କରିବା ପାଇଁ, ସେମାନେ ମହମ୍ମଦ ୟୁନୁସର କଥାରେ ଉସ୍କେଇ ହେଇକି ଆସିନଥିବେ ବୋଲି କଣ ମାନେ ଅଛି? ମହମ୍ମଦ ୟୁନୁସ ତ ବର୍ତ୍ତମାନ କମ୍ପ୍ଲିଟଲି ଆଣ୍ଟି ଇଣ୍ଡିଆ ଷ୍ଟାଣ୍ଡ ନଉଛନ୍ତି। ବାଂଲାଦେଶର ଯିଏ ଅଛନ୍ତି ବର୍ତ୍ତମାନ କେୟାରଟେକର ଆଡଭାଇଜର। ତେଣୁ ବର୍ତ୍ତମାନ କଥା ହଉଛି, ବାଂଲାଦେଶଟା କମ୍ପ୍ଲିଟଲି ଇସଲାମାଇଜ ହେଇଯାଇଛି। ଗୋଟେ radicalized society, Islamized society, and they do not know what to do। ତାଙ୍କର ଅବଜେକ୍ଟିଭ କଣ ସେ ଜାଣିନାହାନ୍ତି। ଦେଶ କଣ, ଦେଶକୁ ଆଗକୁ ନବା, ଲୋକମାନଙ୍କର ପ୍ରସ୍ପରିଟି, ଗୁଡ ଗଭର୍ଣ୍ଣାନ୍ସ, ଏସବୁ କଥା ବିଷୟରେ ଚର୍ଚ୍ଚା ବି ନାହିଁ। ତେଣୁ ସେଠି ବର୍ତ୍ତମାନ violence is the mainstream weapon। ଯିଏ ଯାହାକୁ ଭାଓଲେଣ୍ଟ ୱେରେ ଏଲିମିନେଟ କରିପାରିଲା। ତେଣୁ ବହୁତ ଫରେନ୍ ଏଜେନ୍ସି ଅଛନ୍ତି, ଯୋଉମାନଙ୍କ ଇଣ୍ଟେଲିଜେନ୍ସ ଏଜେନ୍ସି କାମ କରୁଛି, ସେମାନେ ମଧ୍ୟ ତାଙ୍କର ଅବଜେକ୍ଟିଭ ଅଛି, କାହାକୁ ଏଲିମିନେଟ କରିବେ, କାହାକୁ ରାସ୍ତାରୁ ହଟେଇ ଦେବେ ସେମାନେ। ତେଣୁ ବିଭିନ୍ନ ପ୍ରକାର
ତ ନିହାତି ଭାବରେ ତ ଏଇ ଯୋଉ ଉସମାନ ହାଦିଙ୍କ ମୃତ୍ୟୁ ଗୋଟେ ଯଦି ଆମେ କହିବା ଗୋଟେ ରାଜନୈତିକ ବିଫଳତା ବାଂଲାଦେଶ ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକ ରାସ୍ତାକୁ ଆସିଛନ୍ତି, ତା ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେପଟେ ଯଦି କୁହାଯାଉଛି କି ଇଏ ଯୋଉଠି ଛାତ୍ରନେତା ସୁରକ୍ଷିତ ନୁହନ୍ତି, ସେଠି ରାଜ୍ୟର ନୈତିକ ଅଧିକାର କେମିତି ରହୁଛି? ଆକୁ କିଭଳି ଭାବରେ ଡିଲ୍ କରାଯାଉଛି? କାରଣ ଭାରତୀୟ ଦୂତାବାସ ଉପରେ ମଧ୍ୟ ଆକ୍ରମଣ ହେଉଛି। ତେଣୁ ଇଏ ଅନ୍ତର୍ଜାତୀୟ ଯଦି କହିବା ଯୋଉ ସମ୍ପର୍କ ରହିଛି, ତାକୁ ମଧ୍ୟ କେତେ ଦୂର ପ୍ରଭାବିତ କରୁଛି?
ତା ଉପରେ ରହିବ ନଜର। ଧନ୍ୟବାଦ ସୀତା ସାହୁ। ଆମ ସାଥେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।